ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଆଜିର ଦିନରେ ବିବିସି ପ୍ରଥମ ଥର ପାଇଁ ଟେଲିଭିଜନରେ ନ୍ୟୁଜ୍ ବୁଲେଟିନ୍ ପ୍ରସାରଣ ଆରମ୍ଭ କରିଥିଲା। ଏହି ନ୍ୟୁଜ୍ ବୁଲେଟିନ୍ର ଅବଧି 20 ମିନିଟ୍ ଥିଲା। ରିଚାର୍ଡ ୱାକର ଏହି ନ୍ୟୁଜ୍ ବୁଲେଟିନ୍ ପ୍ରଥମେ ଉପସ୍ଥାପନ କରିଥିଲେ। ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ 1977 ଜୁଲାଇ 5 ତାରିଖରେ ତତ୍କାଳୀନ ସେନା ମୁଖ୍ୟ ଜେନେରାଲ ଜିଆ ଉଲ୍ ହକଙ୍କ ନେତୃତ୍ୱରେ ସେଠାକାର ସେନା ଦେଶର ଶାସନଭାର ହାତକୁ ନେଇଥିଲେ। ଶାସନଭାର ହାତକୁ ନେବା ପୂର୍ବରୁ ନିର୍ବାଚିତ ପ୍ରଧାନମନ୍ତ୍ରୀ ଜୁଲଫିକାର ଅଲି ଭୁଟ୍ଟୋଙ୍କୁ ଗାଦିରୁ ହଟାଇଥିଲେ ଜିଆ ଉଲ୍ ହକ୍। ଦେଶର ବିଶିଷ୍ଟ ମହିଳା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁଙ୍କ ଶୁଭ ଜନ୍ମଦିନ ଆଜି। 1995 ଆଜିର ଦିନରେ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ସହରରେ ସିନ୍ଧୁଙ୍କ ଜନ୍ମ।